ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସବୁ ଦର୍ଶକଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା। ଦେଖନ୍ତୁ, ଏସବୁ ଭେଜିଟେବଲ୍ ନେଇଛି। ଏଇଟା ହେଉଛି ଫୁଲକୋବି ଆଉ ଗାଜର, କ୍ୟାପ୍ସିକମ୍, ଏଇଟା ଛୋଟ ଛୋଟ କଟା ପନିର ଅଛି, ଟମାଟୋ ଅଛି, ପିଆଜ ଅଛି। ଏସବୁକୁ ଛୋଟ ଛୋଟ କଟାଯାଇଛି। ଗ୍ରୀନ୍ ମଟର ମଧ୍ୟ ନେବା। ଦେଖନ୍ତୁ, କଞ୍ଚା ଲଙ୍କା, ଧନିଆ ପତ୍ର ଅଛି। ଫୁଟଣ ପାଇଁ ନେଇଛି ବିରି ଡାଲି ଆଉ ସୋରିଷ। ଏଇଟା ଦେଖନ୍ତୁ, ଭୃସଙ୍ଗ ପତ୍ର। ଆମେ ଏସବୁକୁ ନେଇ ବନେଇବା ଆପେ। ସାଉଥ୍ ଇଣ୍ଡିଆନ୍ ଡିଶ୍ ଅଛି ଆପେ। ଦେଖନ୍ତୁ, ପିଠଉ ବଟାଟି ଆଉ ବନେଇବାକୁ ତାହେଲେ ଦେଖନ୍ତୁ, ମୋର ଅଲଗା ଭିଡ଼ିଓର ଅଛି। ଗୋଟିଏ ବେଟର ସବୁ ସବୁ ପ୍ରକାର ଟିଫିନ୍ ବନେଇ ହେବ, ସେଇ ରେସିପିରେ ଅଛି ବେଟରଟି। ଆପଣମାନେ ଦେଖିବାକୁ ଯେଉଁ ଚାହୁଁଛନ୍ତି, ଦେଖିନେବେ। ମୁଁ ଏହାର ମେଜରମେଣ୍ଟ କହିଦେଉଛି। ଦେଖନ୍ତୁ, ଗୋଟିଏ କପ୍ ବିରି ଅଛି, 3 କପ୍ ଚାଉଳ ଆଉ ଅଳ୍ପ ଟିକେ ଗୋଟେ ଅଧା ଟେବଲ୍ ସ୍ପୁନ୍ ଅଛି ମେଥି ଦାନା, ଚୁଡ଼ା ଗୋଟେ କପ୍। ଏଇସବୁକୁ ଭିଜେଇ ବାଟି ନେଇଛି। ବାଟି ଆଉ ଫୁଲିବାକୁ ଛାଡ଼ି ଏବେ ବନେଇବାକୁ ଯିବା ଆପେ। ଗ୍ୟାସରେ କଡ଼େଇ ବସେଇବା। ପ୍ରଥମେ କଡ଼େଇ ବସେଇ ସେଥିରେ ଆମେ ତେଲ ଦେବା, ଗୋଟେ ସ୍ପୁନ୍ ଦେବା। ଦେଖନ୍ତୁ, ତେଲ ଗରମ ହେଇସାରିଲାଣି। ଏବେ ଆମେ ସୋରିଷ ଆଉ ଏ ବିରି ଡାଲି ପକାଇବା ଏଥିରେ। ଏବେ ଭୃସଙ୍ଗ ପତ୍ର ପକାଇଦେବା। ଏବେ ପିଆଜକୁ ପକାଇବା, କଞ୍ଚା ଲଙ୍କାକୁ ମଧ୍ୟ ପକାଇଦେବା। ପକାଇ ଆମେ ଭାଜିବା ଟିକେ, ପିଆଜ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ହେଲା, ହିଙ୍ଗୁ ଗୋଟେ ଚିମଟା ପକାଇବା ହିଙ୍ଗୁ। ଏ ବିରି ପିଠଉ ବେଟରରେ ଆମେ କ'ଣ ପକାଇବା? ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ବର୍ତ୍ତମାନ ଏହାକୁ ଘାଣ୍ଟି ନେବା। ଏବେ ସବୁ ପରିବା ଗୁଡ଼ାକୁ ପକାଇଦେବା। ପରିବା, ପନିର, ଯାହା ସବୁ ଛୋଟ ଛୋଟ କଟାଯାଇଛି। ଗ୍ରୀନ୍ ମଟର ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ପରିବାକୁ ଦେଖିକି। ଭେଜିଟେବଲ୍ ଯାହା ନେବେ, ଆପଣଙ୍କ ଛୁଆ ଯାହା ଖାଉଥିବ ତାହା ଅନୁସାରେ ହିଁ ନେବେ। ଆଉ କଞ୍ଚା ଲଙ୍କାକୁ ସ୍କିପ୍ କରିଦେବେ, ଛୁଆମାନେ ରାଗ ଖାଇପାରିବେନି ସେଥିପାଇଁ। ଏଇଟା ମୁଁ ସକାଳର ଟିଫିନ୍ ହେଉ କିମ୍ବା ରାତିର ଟିଫିନ୍, ସନ୍ଧ୍ୟାର ବନେଇବା ପାଇଁ ଏମିତି ମସଲା ବନେଇକି ରଖିବା। ଯେତେବେଳେ ଇଚ୍ଛା ଆମେ ସେତେବେଳେ ଫ୍ରିଜରେ ଷ୍ଟୋର୍ କରିଦେଇଥିବା, ବନେଇ ପାରିବା। ଘାଣ୍ଟି ପରିବା ଗୁଡ଼ାକ ସିଝିବା ପାଇଁ ଏବେ ଟିକେ ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ଏଇ ବେଟରରେ ମୁଁ ଏବେ ହଳଦୀ ଗୁଣ୍ଡ ପକାଇବି। ହଳଦୀ ଗୁଣ୍ଡ ମୋତେ ଭଲ ଲାଗେ ପକାଇଲେ। ଆପଣଙ୍କୁ ଯଦି ଇଚ୍ଛା ହେଲେ ପକାଇବେ, ନାଇଁ ତ ପକାଇବେନି। ଯଦି ପସନ୍ଦ ନାହିଁ, ହଳଦୀ ପକାଇବେନି। ଏଥିରେ ଆମେ ଦେଖନ୍ତୁ ଗରମ ମସଲା ଦେବା। ଦେଇକି ଏବେ ଘାଣ୍ଟି ଦେବା। ଏବେ ଘାଣ୍ଟି ଏବେ ହେଇସାରିଲାଣି, ଆମେ ଥଣ୍ଡା କରିନେବା। ଦେଖନ୍ତୁ, ଏବେ ମସଲା ଥଣ୍ଡା ହେଇସାରିଛି। ଆମେ ଏଇ ମସଲାକୁ ବେଟରରେ ପକାଇବା। ଏହି ମିଶ୍ରଣ ବେଟରଟିରେ ପକାଇଦେବା ସବୁ ମସଲା। ଯେତିକି ମସଲା ଦରକାର ନିଜ ଇଚ୍ଛା ଅନୁସାରେ ନେବେ। ବହୁତ ମସଲା ଯଦି ପରିବା ଖାଲି ପକାଇବାକୁ ଚାହୁଁଥିବେ, ତାହେଲେ ବେଶିକି ନେବେ। ଏଥିରେ କ'ଣ କରିବା? ଦେଖନ୍ତୁ, କଟା ଯାଇଥିବା ଧନିଆ ପତ୍ରକୁ ପକାଇଦେବା। ପକାଇ ଏଇସବୁକୁ ଏବେ ଗୋଳେଇ ନେବା। ଦେଖନ୍ତୁ, ବେଟରଟି ଏବେ ରେଡ଼ି ହେଇଗଲା। ଗ୍ୟାସରେ ଦେଖନ୍ତୁ, ଇଏ ହେଉଛି ଆପମ କଡ଼େଇ। ଏ ଆପମ କଡ଼େଇକୁ, ଆପେ କଡ଼େଇ ବସେଇବା, ଆମେ ଗରମ କରିବା। ଏଥିରେ ଆମେ ତେଲ ପକାଇବା। ଆମେ ଏବେ ଏହି ମିଶ୍ରଣ, ପିଠଉ ମିଶ୍ରଣକୁ ପକାଇବା। ଏମିତି ସବୁରେ ଭରି ନେବା। ଦେଖନ୍ତୁ, ଏବେ ସବୁରେ ଭରି ଦିଆଯାଇଛି ପିଠଉଟି। ଏବେ ଏହାକୁ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏବେ ଢାଙ୍କଣି ବାହାର କରିବା। ଦେଖନ୍ତୁ, ଇଏ ସିଝି ଯାଇ ଏହାକୁ ଓଲଟେଇ ନେବା ସବୁ ଚାମଚ ସାହାଯ୍ୟରେ। ଚାମଚର ପଛପଟରେ ଦେଖନ୍ତୁ, ଚାମଚର ପଛପଟରେ ମୁଁ ଏହାକୁ ପଲଟେଇ ଦେଉଛି। କିନ୍ତୁ ସବୁତକ ଦେଖାଯାଉନି, ମୋବାଇଲ ହାତରେ ଧରିକି କରିଥିବା ଦ୍ୱାରା ବହୁତ ଅସୁବିଧା ହେଉଛି ଭିଡ଼ିଓ ବନେଇବାକୁ। ଦେଖନ୍ତୁ, ଏଇ ସବୁତକ ଏବେ ଓଲଟା ସରିଛି। ପଛପଟଟା ଏବେ ଟିକେ ଆଉ ଟିକେ ସିଝିବାକୁ ଆମେ ଛାଡ଼ିବା ଭାଜିବା ପାଇଁ। ଏବେ ଆମର ହେଇସାରିଛି ଆପେ ଗୁଡ଼ାକ। ଦେଖନ୍ତୁ, ଏବେ ହେଇସାରିଛି, ଦୁଇ ପଟ ସାରା ଭାଜି ହେଇସାରିଛି।
ଏବେ ବାହାର କରିଦେବା ସବୁ। ଦେଖନ୍ତୁ, ଏବେ ଆପେ ସାଙ୍ଗକୁ ଦୁଇ ପ୍ରକାର ଚଟନି। ଚଟନି ସାଙ୍ଗରେ ଆପେ ଖାଇବା କେତେ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଥଣ୍ଡା ହେଲେ ଖାଇବେ, ବହୁତ ବଢ଼ିଆ ଲାଗିବ। ଏବେ ଆମର ଆପେ ରେଡ଼ି ଅଛି। ଯଦି ପସନ୍ଦ ଲାଗୁଥାଏ, ତାହେଲେ ନିଶ୍ଚୟ ବନେଇକିରି ଖାଆନ୍ତୁ। ଆଉ ସମସ୍ତଙ୍କୁ ବନେଇକି ଟିଫିନରେ ଘରକୁ କିଏ ଆସିବେ ଯଦି ଗେଷ୍ଟ, ତାକୁ ବନେଇକି ଦେବେ। ଦେଖିବେ, ଖାଇକିନା ବହୁତ ଖୁସି ହେଇଯିବେ। ଆଉ ଏଇ ଚଟନି ତ ଅଛି ମୋର ଭିଡ଼ିଓରେ, ଦେଖିନେବେ। ଏ ଦୁଇ ପ୍ରକାର ଚଟନି ମଧ୍ୟ ମୁଁ ବନେଇଛି, ଭିଡ଼ିଓରେ ଅଛି, ତାହା ଦେଖିବାକୁ ଚାହୁଁଥିଲେ ଦେଖିନେବେ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ଯିଏ ରିଲେସନ୍ ଅଛନ୍ତି, ରିଲେସନ୍କୁ ସେୟାର କରନ୍ତୁ। ଭଲ ଲାଗୁଥିଲେ ଲାଇକ୍ କରନ୍ତୁ। ଯଦି ନୂଆ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ, ଏହି ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।